Hi everyone, welcome back to my YouTube channel. ପୁଣି ଥରେ ଆପଣଙ୍କୁ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୋ କିଛି ଜଣ କହିଲେ କି ସାର୍, ନେଇକି ଆସନ୍ତୁ, ହିଷ୍ଟ୍ରି କ୍ଲାସ୍ ନେଇକି ଆସନ୍ତୁ। ସୋ ମୁଁ ଭାବିଲି କି ଆଜିଠାରୁ ହିଷ୍ଟ୍ରି କ୍ଲାସ୍ ମଧ୍ୟ ମଝିରେ ମଝିରେ ଷ୍ଟାର୍ଟ କରିବା। ସୋ ଆଜି ଯେମିତିକି ଆମର ଓଟିଇଟିରେ ସିଲାବସ୍ ରହିଛି, ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟି ରହିଛି, ଆପଣଙ୍କର ଖିଲଜି ଡାଇନେଷ୍ଟି ରହିଛି, ଯାହା ବି ରହିଛି, ଆମେ ତାକୁ ୱାନ୍ ବାଇ ୱାନ୍ ଆମେ ଗୋଟେ ଗୋଟେ ଭିଡ଼ିଓରେ ତାକୁ କଭର କରିବା। ଅଧିକ ଲିଙ୍ଗରିଂ କରିବାନି, ଅଳ୍ପ ଅଳ୍ପ ସମୟରେ ଭିଡ଼ିଓ କରିବା, ସୋ that ଆପଣଙ୍କୁ ଇଜି ହେବ ଭିଡ଼ିଓ ଦେଖିବା ପାଇଁ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦିଲ୍ଲୀ ସୁଲତାନେଟ୍, ଯେଉଁଟାକି ଦିଲ୍ଲୀ ସୁଲତାନେଟ୍ରେ ଯେଉଁ ଡାଇନେଷ୍ଟି ଗୁଡ଼ାକ ଥିଲେ, ଯେମିତି ରୁଲର୍ସ ଗୁଡ଼ିକ ଥିଲେ, କେଉଁ କେଉଁ ରୁଲର୍ସ ମାନେ ବା ରାଜାମାନେ ସେହି ସମୟରେ ଦିଲ୍ଲୀରେ ଶାସନ କରୁଥିଲେ, କେଉଁ ସମୟରେ ନା ଆପଣଙ୍କର 1206 ଏଡିରୁ ଆପଣଙ୍କର 1526 ଏଡି ମଧ୍ୟରେ ଆପଣଙ୍କର ଦିଲ୍ଲୀରେ ଆପଣଙ୍କର ଯେଉଁ ଯେଉଁ ସବୁ ରୁଲର୍ସ ମାନେ ଥିଲେ, ତାଙ୍କରି ବିଷୟରେ ଆମେ ଆଜି ପଢ଼ିବା। ତ ଆପଣମାନଙ୍କ ପାଇଁ ମୁଁ ପିଡିଏଫ୍ ଅଲରେଡ଼ି ବନେଇ ଦେଇଛି। ଆଉ ଯେଉଁମାନେ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, କୌଣସି କଷ୍ଟ ଦେବାକୁ ପଡ଼ିବନି, ଆରାମସେ ଆପଣ ଯାଇକି ଡେସ୍କ୍ରିପ୍ସନରେ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେଲେ ସେଥିରେ ସବୁ ପିଡିଏଫ୍, ଆପଣଙ୍କର ଯେଉଁ କ୍ଲାସ୍ ହେଉଛି, ସବୁ ପିଡିଏଫ୍ ଆପଣ ପାଇଯିବେ। ଠିକ୍ ଅଛି, ତ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ କରିବେ, ପଜିଟିଭ୍ କମେଣ୍ଟ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ସୋ ଆସନ୍ତୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ରହିଛି ଆପଣଙ୍କର ଦିଲ୍ଲୀ ସୁଲତାନେଟ୍ର ଆପଣଙ୍କର ଯେଉଁ ଯେଉଁ ଡାଇନେଷ୍ଟି ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ ଦିଲ୍ଲୀ ସୁଲତାନେଟ୍ ବିଷୟରେ। ଆପଣଙ୍କୁ କେବଳ ପିଡିଏଫ୍ ମାଧ୍ୟମରେ ପଢ଼ିବେ, ଶୁଣିବେ, ଆପଣ ମନେ ରଖିବାର ଅଛି। ଆପଣଙ୍କୁ ଏମିତି କିଛି ମ୍ୟାପ୍ ନାହିଁ ଯେ ଆପଣଙ୍କୁ ଦେଖିବାର ଅଛି। ମୁଁ ଯାହା କହୁଛି ବା ନୋଟ୍ ଯାହା ଲେଖା ହେଇଛି, ଆପଣ ତାକୁ ଟିକେ ଓଭରଲୁକ୍ କରିବେ ଏବଂ ଯାହା କହୁଛି ତାକୁ ଶୁଣିକି ମନେ ରଖିବାକୁ ଚେଷ୍ଟା କରିବେ। Okay, during the period of over 300 years, five dynasties rule in Delhi. ଆପଣ ଦେଖନ୍ତୁ, ଦିଲ୍ଲୀ ସୁଲତାନେଟ୍ ଆପଣଙ୍କର 1206ରୁ ଆପଣଙ୍କର ଆରମ୍ଭ କରି 1526 ମଧ୍ୟରେ ଏଇ ଯେଉଁ ରହିଲା ଆପଣଙ୍କର 300 ବର୍ଷ ରହିଲା। ଏଇ 300 ବର୍ଷ ମଧ୍ୟରେ ଆପଣଙ୍କର ଦିଲ୍ଲୀରେ ପାଞ୍ଚଟି ଡାଇନେଷ୍ଟି ପ୍ରାୟ ରୁଲ୍ କରିଥାନ୍ତି। ସେ ପାଞ୍ଚଟି ଡାଇନେଷ୍ଟି କେଉଁମାନେ ନା ଆପଣଙ୍କର ଫାର୍ଷ୍ଟ ରହିଲେ ସ୍ଲେଭ୍ ଡାଇନେଷ୍ଟି ରହିଲେ, ଦେନ୍ ହେଉଛି ଆପଣଙ୍କର ଖିଲଜି ଡାଇନେଷ୍ଟି ରହିଲେ, ଦେନ୍ ହେଉଛି ତୁଗଲକ ଡାଇନେଷ୍ଟି, ସାୟଦ ଡାଇନେଷ୍ଟି, ତାପରେ ହେଉଛି ଆପଣଙ୍କର ଲୋଧି ଡାଇନେଷ୍ଟି। ତ ୱାନ୍ ବାଇ ୱାନ୍ ଆମେ କଭର କରିବା। ଏଇସବୁ ଆପଣଙ୍କର ଓଟିଇଟିର ସିଲାବସ୍ରେ ଆପଣଙ୍କର ଅଛି, ତେଣୁ ତାକୁ ଆମେ ୱାନ୍ ବାଇ ୱାନ୍ କଭର କରିବା। ସୋ ଆଜିର ଭିଡ଼ିଓରେ ଆମେ ଓନ୍ଲି କେବଳ ସ୍ଲେଭ୍ ଡାଇନେଷ୍ଟି ଉପରେ କଭର କରିବା, ଦେନ୍ ତାପରେ ଖିଲଜି ଡାଇନେଷ୍ଟି ଉପରେ କଭର କରିବା। ତ ୱାନ୍ ବାଇ ୱାନ୍ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଦ ଡାଇନେଷ୍ଟି is called. ଆମେ ଯେଉଁ ସ୍ଲେଭ୍ ଡାଇନେଷ୍ଟି ପଢ଼ିବାକୁ ଯାଉଛେ, ସ୍ଲେଭ୍ ଡାଇନେଷ୍ଟି ମାନେ କ'ଣ? ତ ପ୍ରଥମେ ଦେଖନ୍ତୁ, ସ୍ଲେଭ୍ ମାନେ ହେଉଛି ଦାସ। ଦାସ ମାନେ କ'ଣ? ଆମେ ଯେମିତି କହୁଛେ କି ରାଜାରାଜମାନଙ୍କ ପାଖରେ ସେତେବେଳେ ରାଜାରାଜମାନଙ୍କ ପାଖରେ ସବୁ ଯେଉଁ ଚାକର ବା ନୌକରମାନେ ଥାଆନ୍ତି, ସେମାନଙ୍କୁ ଦାସ ବୋଲି କୁହନ୍ତି। ଯେଉଁମାନେ ରାଜାଙ୍କ ପାଖରେ କାମ କରନ୍ତି ବା ରାଜାଙ୍କ ଦରବାରରେ ଯେଉଁମାନେ କାମ କରିଥାନ୍ତି, ଠିକ୍ ଅଛି, ସେମାନଙ୍କୁ ଦାସ କୁହାଯାଏ ବା ଦାସ ବା ସ୍ଲେଭ୍ କୁହନ୍ତି। ଠିକ୍ ଅଛି, ତ ସ୍ଲେଭ୍ ଡାଇନେଷ୍ଟିକି ଆମେ କ'ଣ କହିପାରିବା? ସ୍ଲେଭ୍ ଡାଇନେଷ୍ଟି ଓର୍ ଆମେ ମାମଲୁକ ଡାଇନେଷ୍ଟି ବୋଲି ମଧ୍ୟ କହିପାରିବା। କ୍ୱେଶ୍ଚିନ୍ ବି ଆସିପାରେ, ମାମଲୁକ ଡାଇନେଷ୍ଟି ଆମେ ମଧ୍ୟ କାହାକୁ କହିପାରିବା? ସ୍ଲେଭ୍ ଡାଇନେଷ୍ଟିକି ଆମେ ମାମଲୁକ ଡାଇନେଷ୍ଟି କହିପାରିବା ଏବଂ ଆକୁ ମଧ୍ୟ ଆମେ ଇଲବାରି ଡାଇନେଷ୍ଟି ବୋଲି ମଧ୍ୟ ଆମେ କହିପାରିବା। ତ ଏବେ ଦେଖିବା ଆପଣଙ୍କର ସେ ସ୍ଲେଭ୍ ଡାଇନେଷ୍ଟିକୁ କିଏ ଫାଉଣ୍ଡେସନ୍ ପକାଇଥିଲେ। ଏଷ୍ଟାବ୍ଲିଶଡ ବାଇ ବା slave dynasty established by Qutb Uddin Aibak. Qutubuddin Aibak ହେଉଛନ୍ତି ତାର ଫାଉଣ୍ଡେସନ୍ ପକାଇଥିଲେ। କାହାର ନା ଆପଣଙ୍କର ଏଇ ଯେଉଁ ସ୍ଲେଭ୍ ଡାଇନେଷ୍ଟିର। ଦେନ୍ ହେଉଛି ଡାଇନେଷ୍ଟି ଲାଷ୍ଟେଷ୍ଟ ଆପଣଙ୍କର ଲାଷ୍ଟେଡ୍ ଫ୍ରମ୍ ଆପଣଙ୍କର କେଉଁଠୁ ନା 1206ରୁ, 1206 ଏଡିରୁ ଆପଣଙ୍କର 1290 ଏଡି ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା। କେଉଁଟା ନା ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିଟା। ସ୍ଲେଭ୍ ଡାଇନେଷ୍ଟି ମାନେ ପର୍ଟିକୁଲାର ଜଣେ ରୁଲର କଥା କୁହାହେଉନି। ସ୍ଲେଭ୍ ଡାଇନେଷ୍ଟି ଯେଉଁ ରୁଲ୍ କରିଛି ଦିଲ୍ଲୀରେ ଆପଣଙ୍କ 1206ରୁ ଆରମ୍ଭ ହୋଇଛି, 1290ରେ ତାଙ୍କର ଏଣ୍ଡ ହେଇଛି। କାହାର ନା slave dynasty. Okay, it was the first of the dynasties to rule as the Delhi Sultanate. ଯେଉଁ ଦିଲ୍ଲୀ ସୁଲତାନେଟ୍ କହିବା, ତା ମାନେ ଏଇଟା ହେଉଛି ଫାଷ୍ଟ ଡାଇନେଷ୍ଟି ଯିଏକି ଦିଲ୍ଲୀ ସୁଲତାନେଟ୍ ଆପଣଙ୍କର ରାଜତ୍ୱ କରିଥିଲା ବା ଷ୍ଟାର୍ଟ କରିଥିଲା ଆପଣଙ୍କର ରୁଲିଂ। ଓକେ, ତବେ ଆମେ ଦେଖିବା ଦିଲ୍ଲୀ ସୁଲତାନେଟ୍ ବା ଯେଉଁ ସ୍ଲେଭ୍ ଡାଇନେଷ୍ଟିର ଯିଏ ଫାଉଣ୍ଡେସନ୍ ପକାଇଥିଲେ ବା ଯିଏ ମୂଳଦୁଆ ପକାଇଥିଲେ, ସେ ହେଉଛନ୍ତି କିଏ ସେ ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତାଙ୍କ ବିଷୟରେ ଆମେ ଫାଷ୍ଟ ପଢ଼ିବା। କୁତୁବୁଦ୍ଦିନ ଆଇବାକ କ'ଣ କ'ଣ ସବୁ କରିଥିଲେ ତାଙ୍କ ସମୟରେ ବା ତାଙ୍କର ଆର୍ଟ କିମ୍ବା ଆପଣଙ୍କର ଆର୍କିଟେକ୍ଚର କ'ଣ କ'ଣ ସବୁ ରହିଥିଲା, ସବୁ ଡିଟେଲ୍ସ ଦେଖିବା। ଆପଣଙ୍କର କେବେଠୁ କେବେ ଶାସନ କରିଥିଲେ ସେ ନା 1206ରୁ 1210, 1290 ପର୍ଯ୍ୟନ୍ତ total last slave dynasty. But Qutubuddin Aibak 1206ରୁ 1210, ମାତ୍ର ଆପଣଙ୍କର 4 ବର୍ଷ ସେ ଆପଣଙ୍କର ଶାସନ କରିଛନ୍ତି। ଓକେ, ତ the first ruler of the Mamluk dynasty, Mamluk dynasty ବା ଆପଣଙ୍କର କେଉଁ ଡାଇନେଷ୍ଟି ନା ସ୍ଲେଭ୍ ଡାଇନେଷ୍ଟି। କିଏ ସେ ନା ଫାଷ୍ଟ ରୁଲର କିଏ ସେ ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ ହେଉଛନ୍ତି first ruler of the Mamluk dynasty ବା ଆପଣଙ୍କର ଇଲବାରି ଡାଇନେଷ୍ଟି ବା ଆପଣଙ୍କର slave dynasty. Then born to a Turkish family in Central Asia. ଆପଣଙ୍କ ସେଣ୍ଟ୍ରାଲ ଏସିଆର ତୁର୍କୀ ଅଞ୍ଚଳରୁ ସେମାନେ ବିଲଙ୍ଗସ୍ କରିଥାନ୍ତି। ତୁର୍କୀରେ ସେ ଗୋଟେ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। Sold as a slave to Muhammad Ghori. ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ସ୍ଲେଭ୍ ଡାଇନେଷ୍ଟି ପୂର୍ବରୁ ବା ଦିଲ୍ଲୀ ସୁଲତାନେଟ୍ ପୂର୍ବରୁ ଯଦି ଆମେ କହିବା, ତା ପୂର୍ବରୁ କେଉଁମାନେ ନା ଆପଣଙ୍କର ରାଜତ୍ୱ କରୁଥିଲେ ନା ଆପଣଙ୍କର ଯେଉଁଟା ପ୍ରି ମିଡ଼ିଏଭାଲ ଏଜ୍ ଯେଉଁଟା ଥିଲା ଆପଣଙ୍କର କେବେରୁ କେବେ ଥିଲା ନା ଆପଣଙ୍କର ଯେଉଁଟାକି 712 ଏଡିରୁ ଆପଣଙ୍କର 1206, ଏ 1206 ପର୍ଯ୍ୟନ୍ତ ଯେଉଁଟା ଥିଲା, ଯେଉଁଠୁ 1206ରୁ ଆରମ୍ଭ ହେଲା ସ୍ଲେଭ୍ ଡାଇନେଷ୍ଟି ବା ଦିଲ୍ଲୀ ସୁଲତାନେଟ୍। ଠିକ୍ ଅଛି, ସେ ୟା ଭିତରେ ଲାଷ୍ଟ ରୁଲର ଥିଲେ କିଏ ନା ଆପଣଙ୍କ ଲାଷ୍ଟ ରୁଲର ଥିଲେ ମହମ୍ମଦ ଘୋରି। ମନେ ରଖିଥାଅ ଟିକେ, ଏଇଟା ଟିକେ ଜାଣିଥାଅ, ମହମ୍ମଦ ଘୋରି। ଏଇ ମହମ୍ମଦ ଘୋରିଙ୍କର ସ୍ଲେଭ୍ ଥିଲେ କିଏ ସେ ନା କୁତୁବୁଦ୍ଦିନ ଆଇବାକ। ବା ମହମ୍ମଦ ଘୋରିଙ୍କର ପାଖରେ କାମ କରୁଥିଲେ, ତାଙ୍କ ରାଜଦରବାର ବା ତାଙ୍କ ପାଖରେ ଦାସ ଭାବରେ କାମ କରୁଥିଲେ କିଏ ସେ ନା କୁତୁବୁଦ୍ଦିନ ଆଇବାକ। ସେଥିପାଇଁ ତାଙ୍କୁ ସ୍ଲେଭ୍ କୁହାଯାଏ। ସୋ ଆମେ ଜାଣିଲେ ଏବେ ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟି। ଦେଖନ୍ତୁ, ଏଇ ଯେଉଁ ସ୍ଲେଭ୍ ତୁର୍କୀର ସେ ଜଣେ ଗୋଟେ ଫ୍ୟାମିଲି ଜନ୍ମଗ୍ରହଣ କରିଥିଲେ ଏବଂ ମହମ୍ମଦ ଘୋରିଙ୍କର ସେ ଜଣେ ଥିଲେ କ'ଣ? ସ୍ଲେଭ୍ ଥିଲେ, the ruler of the Ghor in Afghanistan. ତ ଆମେ ଯଦି କହିବା ଏଇ ମାମଲୁକ ଡାଇନେଷ୍ଟି, ମାମଲୁକ ଅର୍ଥ କ'ଣ? ମନେ ରଖ, ଆମେ ସ୍ଲେଭ୍ ଅର୍ଥ ଆମେ ଜାଣିଲେ ଦାସ, ଠିକ୍ ଅଛି ନି? କିମ୍ବା ମାମଲୁକ ଅର୍ଥ ହେଉଛି ଆପଣଙ୍କର ଓନ୍। ଓନ୍, ମାମଲୁକ ଅର୍ଥ କ'ଣ? ଓନ୍। ଓନ୍ ମାନେ ଓନ୍ କରିବା ବା ଯିଏ ମାଲିକାନା ଅଧିକାର କରିଥାଏ, ତାଙ୍କୁ ଆମେ ମାମଲୁକ ବୋଲି କହିଥାଉ। ତାପରେ ହେଉଛି ଆପଣଙ୍କର ରହିଲା କ'ଣ ନା ଇଲବରି। ଇଲବରି କଥା ମୁଁ ଆପଣଙ୍କୁ କହିଦେଇଛି। ଯେଉଁମାନେ ଯେହେତୁ ସେମାନେ ତୁର୍କୀର ବା ତୁର୍କୀର ଗୋଟେ ଟ୍ରାଇବାଲ ଅଞ୍ଚଳରୁ ପ୍ରାୟ ସେମାନେ ସବୁ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କୁ ଇଲବରି ଡାଇନେଷ୍ଟି ବୋଲି ମଧ୍ୟ ସେମାନଙ୍କୁ କୁହାଯାଏ। ଓକେ, କେବଳ ଆପଣଙ୍କ ଯଦି ଧରିବେ କୁତୁବୁଦ୍ଦିନ ଆଇବାଙ୍କୁ ଛାଡ଼ିଦେଲେ ଆଉ ବାକି ସମସ୍ତେ ଆପଣଙ୍କର ତୁର୍କୀର ସେ ଟ୍ରାଇବାଲରୁ ବିଲଙ୍ଗସ୍ କରୁଛନ୍ତି ବା ଇଲବରି ଟ୍ରାଇବାଲରୁ ସମସ୍ତେ ବିଲଙ୍ଗସ୍ କରୁଛନ୍ତି। ଓକେ, କି ଇଏ ମଧ୍ୟ ସେ ତୁର୍କୀରୁ ଆସିଛନ୍ତି, ଇଏ ମଧ୍ୟ ସେ ସେଣ୍ଟ୍ରାଲ ତୁର୍କୀରେ ଜନ୍ମଗ୍ରହଣ କରିଛନ୍ତି। କିଏ ସେ? କୁତୁବୁଦ୍ଦିନ ଆଇବାକ। ବଟ୍ ଅନ୍ୟମାନେ ଯେଉଁ ଆସିଛନ୍ତି, ସେମାନେ ସେଇ ଇଲବରି ଟ୍ରାଇବାଲରୁ ଆସିଛନ୍ତି, ଟ୍ରାଇବାଲ ଅଞ୍ଚଳରୁ ଆସିଛନ୍ତି। ସେମାନଙ୍କୁ ସେଥିପାଇଁ କୁହାଯାଏ ଇଲବରି ଟ୍ରାଇବାଲ ବୋଲି କୁହାଯାଏ। ଯେହେତୁ ମ୍ୟାକ୍ସିମମ୍ ରୁଲର ଇଲବରି ଟ୍ରାଇବାଲ ଅଞ୍ଚଳରୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ଇଲବରି ଡାଇନେଷ୍ଟି ମଧ୍ୟ ବୋଲି କୁହାଯାଏ। ତାପରେ ଦେଖନ୍ତୁ କ'ଣ କହୁଛି। He constructed Quwwat ul Islam Mosque in Delhi in commemoration of Islam's victory in India, ଯେଉଁଟାକି first mosque built in India ବା ଦିଲ୍ଲୀ। ଆପଣ ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ହେଉଛି ଏଇଟା କୁୱାତୁଲ ଇସଲାମ ମସ୍କ ମାନେ ଆପଣଙ୍କର ମସଜିଦ। ଫାଷ୍ଟ ଦିଲ୍ଲୀରେ ଯଦି ମସଜିଦ କିଏ ନିର୍ମାଣ କରିଥିଲେ ଫାଷ୍ଟ, ସିଏ ହେଉଛନ୍ତି କିଏ ନା କୁତୁବୁଦ୍ଦିନ ଆଇବାକ। ସିଏ ହିଁ ଦିଲ୍ଲୀରେ ଫାଷ୍ଟ ମସଜିଦ ନିର୍ମାଣ କରିଥିଲେ, ଯାହାର ନାମ ହେଉଛି ଆପଣଙ୍କର କ'ଣ? କୁୱାତ ଉଲ୍ ଇସଲାମ। ହେଲା, ମନେ ରହିଲା? କୁୱାତ ଇଲ୍ ଇସଲାମ, ଯେଉଁଟାକି କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଦେନ୍ ହେଉଛି he constructed Adhai Din ka Jhopra, ଆଧାଇ ଦିନ କା ଛୋପରା ମସ୍କୁ ମଧ୍ୟ। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଆଜମେର, ଆଜିକା ଡେଟ୍ରେ ଆଜମେରୀ ଠାରେ ଏଇ ମସଜିଦଟା ଅଛି, ଯାହାର ନାମ ହେଉଛି ଆଧାଇ ଦିନ କା ଝୋପରା, ଯେଉଁଠି ଏଠି ଗୋଟେ ଟେମ୍ପୁଲ ଥିଲା। କେଉଁ ଟେମ୍ପୁଲ ନା ଶାରଦା ଟେମ୍ପୁଲ ଥିଲା। ମନେ ରଖ, ଏଇଟା ପ୍ରଥମେ ଶାରଦା ଟେମ୍ପୁଲ ଥିଲା। ଏଇ ଶାରଦା ଟେମ୍ପୁଲକୁ ଡେଷ୍ଟ୍ରୟ କରି ବା ଭାଙ୍ଗି ତାରି ଉପରେ ନିର୍ମାଣ କରାଯାଇଥିଲା କ'ଣ ନା ଆଧାଇ ଦିନ କା ଝୋପରା ମସ୍କ ବା ମସଜିଦ ନିର୍ମାଣ କରାଯାଇଥିଲା। କେଉଁଠାରେ ଏଇଟା ଅଛି ନା ଆପଣଙ୍କର ଆଜମେରୀ ଠାରେ ଅଛି। କିଏ କରିଥିଲେ ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତେଣୁ କୁତୁବୁଦ୍ଦିନ ଆଇବାକ ଦୁଇଟା ମସଜିଦ ନିର୍ମାଣ କରିଥିଲେ। ଫାଷ୍ଟ ହେଉଛି କ'ଣ ନା ଆପଣଙ୍କର କୁୱାତୁଲ ଇସଲାମ ଫାଷ୍ଟ, ସେକେଣ୍ଡ ହେଉଛି କ'ଣ ଆଧାଇ ଦିନ କା ଝୁମ୍ପରା ହେଉଛି ସେକେଣ୍ଡ। ଏଇଟା ପ୍ରଥମେ କରିଥିଲେ ଦିଲ୍ଲୀଠାରେ, କେଉଁଟା ନା କୁଆତଟା, ଏବଂ ଆପଣଙ୍କର ଆଧାଇ ବା ଆଢ଼ାଇ ଯେଉଁଟା ଆମେ କହୁଛେ ଦିନ କା ଝୁମ୍ପରା ଆପଣଙ୍କର ନିର୍ମାଣ କରାଯାଇଥିଲା କେଉଁଠି ନା ଆପଣଙ୍କର ଆଜିକା ଡେଟ୍ରେ ଆଜମେରୀ ଠାରେ। ଓକେ, ସେ ଆଉ କ'ଣ କରିଥିଲେ ଦେଖନ୍ତୁ। He started the construction of Qutub Minar. ସିଏ କ'ଣ କରିଥିଲେ ଦେଖନ୍ତୁ। କୁତୁବ ମିନାର ଆପଣ ଜାଣିଛନ୍ତି, ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ ଗୋଟେ, ଆପଣ ସମସ୍ତେ ଶୁଣିଥିବେ, ହୁଏତ ଯାଇନଥିବେ। ତ ଦେଖନ୍ତୁ, ଏଇଟା ହେଉଛି ସେ ପିକ୍ଚର ଆପଣଙ୍କର, ଏଇଟା ହେଉଛି ଆପଣଙ୍କର କୁତୁବ ମିନାର। ଆମେ ସମସ୍ତେ କୁତୁବ ମିନାର ପଢ଼ିଛେ ବହିରେ, ଆଜି ପର୍ଯ୍ୟନ୍ତ ପଢ଼ି ଆସୁଛୁ। ଯେଉଁମାନେ ଯାଇଛନ୍ତି ଭେରି ଗୁଡ୍, ଭଲ ଭଲ କଥା। ଯେଉଁମାନେ ଯାଇନାହାନ୍ତି, ଆମେ ଜଷ୍ଟ ପିକ୍ଚର ଦେଖିକି ଟିକେ ସନ୍ତୁଷ୍ଟ ହେଇଯିବା କଥା। ଆପଣ ସନ୍ତୁଷ୍ଟ ହେଇଯାନ୍ତୁ, ମୁଁ ବି ସନ୍ତୁଷ୍ଟ ହେଇଯାଉଛି। ଓକେ, ତ ଇଏ ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ, ଯେଉଁଟାକି ବିଶ୍ୱର ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି କୁତୁବ ମିନାରକୁ ଦେଖିବା ପାଇଁ। ତ ଏଇ କୁତୁବ ମିନାର ଫାଉଣ୍ଡେସନ ପକେଇଥିଲେ କିଏ ସେ ନା ଆପଣଙ୍କର କୁତୁବୁଦ୍ଦିନ ଆଇବାକ ପକେଇଥିଲେ। କିଏ ସେ ପକେଇଥିଲେ? କୁତୁବୁଦ୍ଦିନ ଆଇବାକ। Dedicated to Sufi saint Khwaja Qutubuddin Bakhtiyar Kaki. ଦେଖନ୍ତୁ, ଏଇ ଯେଉଁ କୁତୁବୁଦ୍ଦିନ ବା ଆମର କ'ଣ କୁତୁବ ମିନାରଟା କାହାକୁ ଡେଡିକେଟ୍ କରାଯାଇଥିଲା ବା କିଏ ଡେଡିକେଟ୍ କରିଥିଲେ? ଡେଡିକେଟ୍ କରିଥିଲେ କୁତୁବୁଦ୍ଦିନ ଆଇବାକ ଡେଡିକେଟ୍ କରିଥିଲେ। କାହାଙ୍କ ଉଦ୍ଦେଶ୍ୟରେ ଡେଡିକେଟ୍ ହୋଇଥିଲା ଏଇଟା ଆପଣଙ୍କର? ସୁଫି ସେଣ୍ଟ ଖ୍ୱାଜା କୁତୁବୁଦ୍ଦିନ ବକ୍ତିୟାର କାକିଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ଉଦ୍ଦେଶ୍ୟରେ, ତାଙ୍କରି ନାଁ ଅନୁସାରେ ଆପଣଙ୍କର କୁତୁବ ମିନାର ନାଁଟି ହୋଇଥିଲା। ମନେ ରଖ। ଓକେ, କ୍ଲିୟର? ତାପରେ ଦେଖନ୍ତୁ, କ୍ୟାପିଟାଲ ଲାହୋର। କ୍ୟାପିଟାଲ ଲାହୋର ମାନେ ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକ ଯେତେବେଳେ ରୁଲିଂ କରୁଥିଲେ ଦିଲ୍ଲୀରେ, ସେତେବେଳେ ତାଙ୍କର କ୍ୟାପିଟାଲକୁ ସେ ଲାହୋରକୁ ରଖିଥିଲେ। ଲାହୋରକୁ ତାଙ୍କର କ୍ୟାପିଟାଲ ରୂପେ ରଖିଥିଲେ, ଯେଉଁ ଲାହୋରଟି ସେତେବେଳେ ଆପଣଙ୍କର କେଉଁଠି ଅଛି ନା ପାକିସ୍ତାନରେ। ଓକେ, ପାକିସ୍ତାନର ଲାହୋରକୁ ତାଙ୍କର କ୍ୟାପିଟାଲ ଭାବରେ ସେ ଗ୍ରହଣ କରିଥିଲେ। Qutubuddin Aibak is also known as Lakh Bakhsh. ମନେ ରଖ, ଲାଖ ବାକ୍ସ ମାନେ କ'ଣ? ତାଙ୍କୁ ମଧ୍ୟ ଲାଖ ବାକ୍ସର ଗୋଟେ ଉପାଧି ଦିଆଯାଇଥିଲା। କାହିଁକି ସେ ବା ଟାଇଟେଲ ଦିଆଯାଇଥିଲା ତାଙ୍କୁ ଗୋଟେ? ସେଇ ଟାଇଟେଲ କାହିଁକି ଦିଆଯାଇଥିଲା ନା ସେ କ'ଣ, ଲାକ୍ସ ବାକ୍ସର ଅର୍ଥ ହେଉଛି ଆପଣଙ୍କର ଗିଭର ଅଫ୍ ଲାକ୍ସ। ମନେ ରଖ, ଲାକ୍ସ ବାକ୍ସର ଅର୍ଥ ହେଉଛି ଗିଭର ଅଫ୍ ଲାକ୍ସ, ମାନେ ଗିଭର ଅଫ୍, ସେ ବହୁତ ଗୁଡ଼ିଏ ଦାନ କରିବାକୁ ପସନ୍ଦ କରୁଥିଲେ। ଓକେ, ସେଥିପାଇଁ ତାଙ୍କୁ ଆପଣଙ୍କର ଗିଭର ଅଫ୍ ଲାକ୍ସ ବା ଲାଖ ବାକ୍ସର ଗୋଟେ ଟାଇଟେଲ ତାଙ୍କୁ ଦିଆଯାଇଥିଲା। ଓକେ, ଆଉ ଗୋଟେ କଥା ଜାଣିବା ଯେ କୁତୁବ ମିନାର ବା ସରି, ଆମର କୁତୁବୁଦ୍ଦିନ ଆଇବାଙ୍କୁ ପୋଲୋ ଖେଳିବାକୁ ବହୁତ ଭଲ ଲାଗେ। ପୋଲୋ ମାନେ କ'ଣ ଆପଣ ଜାଣିଥିବେ, ଯେମିତିକି ହର୍ସ ଉପରେ ବସିକି ଗୋଟେ ଆପଣଙ୍କର ଯେଉଁ ହକି ଖେଳନ୍ତି, ହର୍ସ ଉପରେ ବସିକି ଯେଉଁ ହକି ଖେଳନ୍ତି, ତାକୁ କୁହନ୍ତି ପୋଲୋ ଗେମ୍। ତ ସେଇ ପୋଲୋ ଖେଳ ଖେଳିବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ସେ କ'ଣ କରୁଥିଲେ? ସେ ପୋଲୋ ମ୍ୟାକ୍ସିମମ୍ ଟାଇମ୍ ସେ ପୋଲୋ ଖେଳୁଥିଲେ। He died in 1210 AD. Okay, ସେ କେତେବେଳେ ମରିଲେ ନା ଆପଣଙ୍କର 1210 ଏଡିରେ। ଯେମିତିକି 1206ରୁ ସେମାନେ ଷ୍ଟାର୍ଟ କଲେ ତାଙ୍କର ଶାସନ, 1210 ପର୍ଯ୍ୟନ୍ତ ମାତ୍ର 6 ବର୍ଷ, ଓକେ, 4 ବର୍ଷ କାମ ରୁଲିଂ କରିଛନ୍ତି। So he died in 1210 AD by falling from horse while playing polo. ଯେତେବେଳେ ସେ ପୋଲୋ ଖେଳୁଥିଲେ, ସେତେବେଳେ ଘୋଡ଼ାରୁ ପଡ଼ିଯାଇ, ଅକସ୍ମାତ ଘୋଡ଼ାରୁ ପଡ଼ିଗଲେ। ତ ପଡ଼ିଯିବା ଫଳରେ କ'ଣ ହେବ? ତାଙ୍କର ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଛି। କେଉଁଠାରେ? ଇନ୍ ଲାହୋରଠାରେ। ତାଙ୍କର ଯେଉଁ କ୍ୟାପିଟାଲ ଥିଲା ଲାହୋର, ସେ ଲାହୋରଠାରେ ବା ପାକିସ୍ତାନ ଲାହୋରଠାରେ ସେ ମୃତ୍ୟୁବରଣ କରିଥିଲେ। କେମିତି ନା ପୋଲୋ ଖେଳିବା ସମୟରେ ଘୋଡ଼ାରୁ ପଡ଼ିଯାଇ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କର ମୃତ୍ୟୁ ପରେ ତାଙ୍କ ପୁଅଙ୍କୁ କ'ଣ କରାଗଲା ନା ସିଂହାସନରେ ବସାଗଲା। ତାଙ୍କ ପୁଅଙ୍କ ନାମ କ'ଣ ଥିଲା ନା ତାଙ୍କ ପୁଅଙ୍କ ନାଁ ଥିଲା ଆରାମ ଶାହ। ଆରାମ ଶାହ ଓନ୍ଲି କେବଳ ଗୋଟିଏ ବର୍ଷ ପାଇଁ ସିଂହାସନରେ ବସିଥିଲେ। କାହିଁକି ନା ଏଇଟା ଗୋଟିଏ ଅଯୋଗ୍ୟ ଥିଲା। ଇଏ କୌଣସି ଏଇଟା ଗୋଟେ ଅପାରଗତା ରାଜା ଥିଲା। ରାଜା ତ କହିହେବ ନାହିଁ ଯେ ଗୋଟିଏ ବର୍ଷ ତାକୁ ତଡ଼ି ଦିଆଯାଇଥିଲା ସିଂହାସନ। କାହିଁକି? ଇଏ ସେଇଥିପାଇଁ ବା ସେ ସିଂହାସନ ପାଇଁ ଯୋଗ୍ୟ ନଥିଲା, ଆ ପାଖରେ ସେ ଯୋଗ୍ୟତା ନଥିଲା। ଓକେ, ତ କ'ଣ ହେଇଛି ନା considered most incapable ruler. Incapable ruler, ଆ ପାଖରେ ସେ କାପାସିଟି ନଥିଲା ଯେ ରୁଲ୍ କରିବା ପାଇଁ, କେମିତି ପ୍ରଜାମାନଙ୍କୁ ବା ନିଜ ରାଜ୍ୟକୁ କେମିତି ସମ୍ଭାଳିବା ପାଇଁ ଆ ପାଖରେ କୌଣସି କାପାସିଟି ନଥିଲା। ସୋ କ'ଣ ହେଇଥିଲା? Thus Iltutmish, son in law of Aibak. Aibak ମାନେ କୁତୁବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ କିଏ ଥିଲା ନା ଆପଣଙ୍କର ଇଲତୁତମିସ୍। ମନେ ରଖ, ଇଲତୁତମିସ୍। ଇଏ ହେଉଛି କାହାର ଜ୍ୱାଇଁ ଥିଲା ନା କୁତୁବୁଦ୍ଦିନ ଆଇବାଙ୍କର। କୁତୁବୁଦ୍ଦିନ ଆଇବାଙ୍କର ପୁଅ ହେଉଛି ଆରାମ ଶାହା, କିନ୍ତୁ କୁତୁବୁଦ୍ଦିନଙ୍କର ଜ୍ୱାଇଁ ହେଉଛି କିଏ ନା ଇଲତୁତମିସି। ଯେତେବେଳେ କୁତୁବୁଦ୍ଦିନ ଆଇବାଙ୍କ ରାଜତ୍ୱ କରୁଥିଲେ, ସେହି ସମୟରେ ଏଇ ଇଲତୁତମିସି କ'ଣ କରିଥିଲେ? ତାଙ୍କ ପାଖରେ ଦାସ ଭାବରେ ମଧ୍ୟ କାମ କରୁଥିଲେ। କିନ୍ତୁ ଏଇ ଯେଉଁ ଦାସ ଭାବରେ ସେ କାମ କରୁଥିଲେ ଇଲତୁତମିସି, କାହା ଅଣ୍ଡରରେ ନା ଆପଣ କୁତୁବୁଦ୍ଦିନ ଆଇବାଙ୍କ ଅଣ୍ଡରରେ। ସେତେବେଳେ ୟାଙ୍କ କାମରେ ପ୍ରଶଂସା ହୋଇ ବା ଆପଣଙ୍କର ଶତମୁଖ ହୋଇ, ଯେଉଁ କୁହନ୍ତି ବହୁତ ଭଲ ଭାବରେ କାମ କରନ୍ତି, ତେଣୁ ତାଙ୍କ କାମରେ ଖୁସି ହୋଇ ସେ କ'ଣ କରିଥିଲେ? ତାଙ୍କ ଝିଅକୁ ଇଲତୁତମିସି ସହିତ ବିବାହ କରିଦେଇଥିଲେ। ବୁଝିଗଲା? କ୍ଲିୟର? ତ ଇଲତୁତମିଶ ହେଉଛନ୍ତି କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ। ତେଣୁ ସେ କ'ଣ କଲେ? ଆରାମ ଶାହାଙ୍କୁ କ'ଣ କଲେ? ବାହାର କରିସାରି ବା ସିଂହାସନ ବାହାର କରି ଲୋକମାନେ ବାହାର କରିଦେଲେ, ସେଇ ପବ୍ଲିକ ମାନେ ବାହାର କରିଦେଲେ। ତାପରେ ଇଲତୁତମିଶ କ'ଣ କରାଗଲା? ସେଠି ସେଇ ଗାଦିରେ ତାଙ୍କୁ ବସାଗଲା। କାହା ଜାଗାରେ? ଆରାମ ଶାହାଙ୍କ ଜାଗାରେ। କ୍ଲିୟର? ତାମାନେ ଏବେ ଆମେ ପଢ଼ିବା କାହା ବିଷୟରେ? ଇଲତୁତମିଶଙ୍କ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଦେଖନ୍ତୁ, ଇଲତୁତମିଶ ତାହେଲେ କେବେଠାରୁ କାମ ତାଙ୍କର ରୁଲିଂ ଷ୍ଟାର୍ଟ କଲେ ନା 1211ରୁ। କାହିଁକି ନା 1206ରୁ 1210 ପର୍ଯ୍ୟନ୍ତ କିଏ କଲେ? କୁତୁବୁଦ୍ଦିନ ଆଇବାକ। ସେଇ ସେମ୍ ଇୟର୍ 1210ରେ, ସେ 1210ରେ ଆରାମ ଶାହା ବସିଥିଲେ, ସେଇ ସମୟ ପୁଣି ସେଇ ବର୍ଷ ତାଙ୍କୁ ତଡ଼ି ଦିଆଯାଇଥିଲା। ତେଣୁ ସେ 1211ରୁ ଷ୍ଟାର୍ଟ କଲେ କିଏ ସେ ନା ଇଲତୁତମିଶ। ଇଲତୁତମିଶ 1211ରୁ 1236 ବର୍ଷ, 1236 ଏଡି ପର୍ଯ୍ୟନ୍ତ ରାଜତ୍ୱ କରିଛନ୍ତି। ତାମାନେ କେତେ ବର୍ଷ ହେଲା ଅନୁମାନ କରନ୍ତୁ। ଇଏ ସବୁଠୁ ଅଧିକ ମ୍ୟାକ୍ସିମମ୍ ବର୍ଷ ଯେଉଁଟାକି ରାଜତ୍ୱ କରିଛନ୍ତି। ତ ଇଲତୁତମିଶରେ ଜାଣିବା, ଇଲତୁତମିଶଙ୍କ ବିଷୟରେ ଜାଣିବା। He was the son in law of Aibak. Qutubuddin ଆଇବାଙ୍କର ସେ ହେଉଛନ୍ତି ଜ୍ୱାଇଁ। ସେ କ'ଣ ଜ୍ୱାଇଁ, ମୁଁ କହିଲି ଡିଟେଲ୍ସ। ଦେନ୍ ହେଉଛି his original name was Shamsuddin Ilyas. Shamsuddin Ilyas. ମନେ ରଖ, କୁତୁବ ବା ଇଲତୁତମିଶଙ୍କର ଭଲ ନାଁ ହେଉଛି ବା ଅରିଜିନାଲ ନେମ୍ ହେଉଛି ସାମସୁଦ୍ଦିନ ଇଲିୟାଜ। Okay, he was also known as slave of slave. Slave of slave ମାନେ କ'ଣ? ଦେଖନ୍ତୁ, ସ୍ଲେଭ୍ ଅଫ୍ ସ୍ଲେଭ୍ ମାନେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି, ଭଲ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ମହମ୍ମଦ ଘୋରି ରାଜତ୍ୱ କରୁଥିଲେ, ତାଙ୍କ ଅଣ୍ଡରରେ କାମ କରୁଥିଲେ କିଏ ସେ ନା କୁତୁବୁଦ୍ଦିନ ଆଇବାକ। ଓକେ, କୁତୁବୁଦ୍ଦିନ ଆଇବାଙ୍କ ଅଣ୍ଡରରେ କାମ କରୁଥିଲେ କିଏ ସେ ବା ସ୍ଲେଭ୍ ଭାବରେ କାମ କରୁଥିଲେ କିଏ ସେ? ଇଲତୁତମିସ୍। ଇଲତୁତମିସ୍। ଠିକ୍ ଅଛି। ତାମାନେ ମହମ୍ମଦ ଘୋରିଙ୍କର ସ୍ଲେଭ୍ ଥିଲେ କୁତୁବୁଦ୍ଦିନ ଆଇବାକ, ଇଏ ଜଣେ ସ୍ଲେଭ୍। ତାଙ୍କର ସ୍ଲେଭ୍ ଥିଲେ କିଏ ସେ? ଇଲତୁତମିସ୍। ତେଣୁ ଏଠି କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍, ସ୍ଲେଭ୍ର ସ୍ଲେଭ୍ ବୋଲି କୁହାଯାଏ। କ୍ଲିୟର? ବୁଝିହେଲା ନା? ସ୍ଲେଭ୍ ଅଫ୍ ସ୍ଲେଭ୍, ତାମାନେ କୁତୁବୁଦ୍ଦିନ ଆଇବାକ ଥିଲେ ସ୍ଲେଭ୍, ତାଙ୍କର ଜ୍ୱାଇଁ ଭାବରେ ଇଏ ଯେହେତୁ ରାଜଶାସ ବା ସିଂହାସନରେ ବସିଲେ, ତାଙ୍କୁ ମଧ୍ୟ ବି ଗୋଟେ କୁହାଯାଉଛି ସ୍ଲେଭ୍। ତେଣୁ ସ୍ଲେଭ୍ ଅଫ୍ the slave କୁହାଯାଏ କାହାକୁ ନା ଆପଣଙ୍କର ଇଲତୁତମିଶଙ୍କୁ। ଦେନ୍ ଦେଖନ୍ତୁ, he shifted his capital from Lahore to Delhi. ଆଚ୍ଛା, କୁତୁବୁଦ୍ଦିନ ଆଇବାକ ଯେତେବେଳେ ତାଙ୍କର କ୍ୟାପିଟାଲ କେଉଁଠି ରଖିଥିଲେ ନା ଲାହୋର ରଖିଥିଲେ। ଇଏ କିନ୍ତୁ ତାକୁ ସିଫ୍ଟ କରିଦେଲେ କେଉଁଠାକୁ? ପୁଣି ଦିଲ୍ଲୀକି ନେଇ ଆସିଲେ। କିଏ ସେ? ଇଲତୁତମିଶ। He completed the construction of the Quwwat ul Islam Mosque and the Qutub Minar. Quwwat Islam mosque କିଏ ଆରମ୍ଭ କରିଥିଲେ? ଇଲତୁତମିଶ, ସରି, ଆମର କୁତୁବୁଦ୍ଦିନ ଆଇବାକ। ଏବଂ କୁତୁବ ମିନାର ମଧ୍ୟ କିଏ ଆରମ୍ଭ କରିଥିଲେ? ସେଇ ଆମର କୁତୁବୁଦ୍ଦିନ ଆଇବାକ। ଦୁଇଟାକ ସେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ, କିନ୍ତୁ କମ୍ପ୍ଲିଟ୍ କରିପାରିନଥିଲେ। କମ୍ପ୍ଲିଟ୍ କଲେ କିଏ ସେ ନା ତାଙ୍କର ଜ୍ୱାଇଁ।
ତାଙ୍କର ଜ୍ୱାଇଁ କିଏ ସେ? ଇଲତୁତମିଶ। ଇଲତୁତମିଶ କ'ଣ କଲେ? ଏଇ ଆମର କୁଆତୁଲ ଇସଲାମ ଏବଂ କୁତୁବ ମିନାର ଦୁଇଟାକୁ ସେ କ'ଣ କଲେ? କମ୍ପ୍ଲିଟ୍ କଲେ। ମନେ ରଖ, he is called as the father of tomb building. ଦେଖନ୍ତୁ, ତାଙ୍କୁ ଫାଦର ଅଫ୍ ଟମ୍ ବିଲ୍ଡିଂ କୁହାଯାଏ। କାହିଁକି ଟମ୍ ବିଲ୍ଡିଂ କୁହାଯାଏ? ଆପଣ ଦେଖନ୍ତୁ, କୁତୁବ ମିନାର, ଆପଣଙ୍କର କୁଆତ ଉଲ ଇସଲାମ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଟମ୍ ଭଳିଆ ଅଛି ବା ଆପଣ ଏଇ ଟାଇପ୍ର ଯେଉଁ କହନ୍ତି, ଏଇ ଟାଇପ୍ର ଯେଉଁ ଘର ଗୁଡ଼ାକ ବା ମସଜିଦ୍ ଗୁଡ଼ାକ ନିର୍ମାଣ କରାଯାଉଛି, କିମ୍ବା ଆପଣଙ୍କର ଯେଉଁ କୁତୁବ ମିନାର ହେଇଗଲା, ସେଠି ମଧ୍ୟ ଏଇ ଯେଉଁ ନିର୍ମାଣ ଗୋଟିଏ ଟାଇପ୍ର ନିର୍ମାଣ ହେଉଛି, ଏଇ ନିର୍ମାଣଟା ଟମ୍ ଟାଇପ୍ର, ସେଥିପାଇଁ ତାଙ୍କୁ ଟମ୍ ବିଲ୍ଡିଂ ବୋଲି କୁହାଯାଏ। କାହାକୁ ନା ଇଲତୁତମିଶଙ୍କୁ। ଓକେ, ଆଉ ଗୋଟେ କଥା କରିଥିଲେ କ'ଣ ନା his Mongol policy saved India from attack of Genghis Khan. Genghis Khan ବୋଲି ଜଣେ ରାଜା ଥିଲା ସେ ସମୟରେ। ସିଏ କ'ଣ କରୁଥିଲେ? I think ମୋର ନାଁଟା ମନେ ପଡ଼ୁନି। ସିଏ ଜଣେ ରାଜାଙ୍କୁ ଗୋଡ଼େଇଥିଲେ ମାରିବା ପାଇଁ। I think କେଉଁ ମଙ୍ଗଳ ନା କ'ଣ ଏମିତି ସମଥିଙ୍ଗ ଗୋଟେ ଥିଲା, ମୋର ଟିକେ ମନେ ପଡ଼ୁନି। ଆପଣଙ୍କୁ ସେଇଟା କମେଣ୍ଟ ବକ୍ସରେ ବି ଲେଖିଦେବି। ଯଦି କାହାର ମନେ ଅଛି, ତାହେଲେ ଆପଣଙ୍କର କମେଣ୍ଟ ବକ୍ସରେ ଜଣେଇବେ ଯେ ଚେଞ୍ଜିସ୍ ଖାନ କାହାକୁ ମାରିବା ପାଇଁ ଗୋଡ଼େଇଥିଲେ। ତ ଯେତେବେଳେ ତାଙ୍କୁ ଗୋଡ଼େଇଥିଲେ, ସେ ରାଜା ଜଣକ କ'ଣ କରିଥିଲେ? ଆସିଥିଲେ କାହା ପାଖକୁ ନା ଇଲତୁତମିଶ ପାଖକୁ ଆସିଥିଲେ। ଇଲତୁତମିଶଙ୍କ ପାଖକୁ ଆସିଥିଲେ। ଇଲତୁତମିଶ କିନ୍ତୁ ସେତେବେଳେ ଝଗଡ଼ାଝାଟି କରିବାକୁ ତାଙ୍କର ବହୁତ ମାନେ ସେତେ ଇଣ୍ଟରେଷ୍ଟ ନଥିଲା। ସେ ଦେଖିଲେ ଯେ ଚେଞ୍ଜିସ୍ ଖାନ ଯେଉଁ ଏରିଆକୁ ଯାଉଛି, ସେ ଏରିଆକୁ ପୁରା ଧ୍ୱଂସ ବିଧ୍ୱସ୍ତ କରିଦେଉଛି। ସେ ଯେଉଁ ଏରିଆକୁ ଯାଇଛି, ପୁରା ଧ୍ୱଂସ ବିଧ୍ୱସ୍ତ କରିକି ପୁରା ପଳେଇ ଆସିଛି। ବୁଝିପାରୁଛନ୍ତି ତା ନାହିଁ? ତେଣୁ ସେ ଦେଖିଲେ, ଇଲତୁତମିଶ ବିଚାର କଲେ, ମୁଁ ଯଦି ୟାକୁ ବଞ୍ଚଉଛି, ସେ ଲୋକକୁ ବଞ୍ଚଉଛି, ତାହା କାହା କବଳରୁ ନା ଚେଞ୍ଜିସ୍ ଖାନ କବଳରୁ, ତାହେଲେ ଚେଞ୍ଜିସ୍ ଖାନ 100% ମୋ ସହିତ ଯୁଦ୍ଧ କରିବ। ଯଦି ଯୁଦ୍ଧ ହେଉଛି, ତାହେଲେ ମୋ ରାଜ୍ୟରେ ବା ମୋ ଦେଶରେ କ୍ଷତି ହେବ, ମୋ ରାଜ୍ୟରେ କ୍ଷତି ହେବ। କାରଣ ସେ ଯେହେତୁ ଯୁଆଡ଼େ ଯାଉଛି, ପୁରା ଧ୍ୱଂସ ବିଧ୍ୱସ୍ତ କରିକି ଯାଉଛି, ମାନେ ତା ପାଖରେ ସେତିକି ପାୱାର ଅଛି ନା। ମେ ବି ଥାଇପାରେ ଇଲତୁତମିଶଙ୍କର ପାୱାର, କିନ୍ତୁ କିଛି ତ କ୍ଷତି ହେବ ନା, କ୍ଷୟକ୍ଷତି ହେବ ନା ନାହିଁ? ସୋ ସିଏ କ'ଣ କଲେ? ସେ ଟୋଟାଲ ମନା କରିଦେଲେ ଯେ ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ତେଣୁ ସେ ଯେଉଁ ଲୋକ ଆଶ୍ରୟ ପାଇଁ ଆସିଥିଲା, ସେ ପଳେଇଲା। ଚେଞ୍ଜିସ୍ ଖାନ ମଧ୍ୟ ଆଉ ଯୁଦ୍ଧ କଲେ, ଆଙ୍କ ସହିତ ଆଉ ଯୁଦ୍ଧ କରିବା ଆବଶ୍ୟକ ପଡ଼ିଲା ନାହିଁ। ସୋ ଏଇଥିପାଇଁ ଭାରତର ବା କିଛି ଅଂଶ ରକ୍ଷା ମିଳିଯାଇଥିଲା, ଧ୍ୱଂସ ବା କ୍ଷୟକ୍ଷତିରୁ ରକ୍ଷା ମିଳିଯାଇଥିଲା। ଯଦିଓ ଯୁଦ୍ଧ ହୋଇଥାନ୍ତା, ତାହେଲେ ଆମ ହିଷ୍ଟ୍ରିରେ ଆହୁରି ଗୋଟିଏ ପେଜ୍, ଦୁଇ ପେଜ୍ ଆଡ୍ ହେଇଯାଇଥାନ୍ତା। ଯାହାଙ୍କର ନାଁ ଚେଞ୍ଜିସ୍ ଖାନ ଯେମିତି ଆମେ ପଢ଼ୁଛେ, କେଉଁ ଅଛି ଇଚ୍ଛା ଅଛି, ଏମିତି କେତେ ପ୍ରକାର ନାଁ ପଢ଼ିଥାନ୍ତା ଆମେ, ଠିକ୍ ଠିକଣା ନାହିଁ। ପୁଣି ତାର ବଂଶ ତାର ପୁଣି ରିଲେଟିଭ୍ କି ଆମେ ତାକୁ ପଢ଼ିବାକୁ ପଡ଼ିଥାନ୍ତା, ହଁ ନା ନାହିଁ? ଆଉ ଗୋଟେ ସେ ସିଷ୍ଟମ୍ କରିଥିଲେ, ଯେଉଁ ସିଷ୍ଟମ୍ ହେଉଛି ଇକ୍ତା ଏବଂ ଇକଦାର। ଇକ୍ତା ଏବଂ ଇକଦାରୀ, ଆପଣ ଦୁଇଟି ସେ ସିଷ୍ଟମ୍ ଗୋଟେ ଆଣିଥିଲେ। କ'ଣ ସେ ସିଷ୍ଟମ୍ ନା ଇକ୍ତା ହେଉଛି ଆପଣଙ୍କର ଯେଉଁଟା ଇକ୍ତା ସିଷ୍ଟମ୍ କାହା ସମୟରେ ହୋଇଥିଲା? ମନେ ରଖ, ଯଦି ପଡ଼େ କୋଶ୍ଚିନ୍ ଆସେ, ଇକ୍ତା ଏବଂ ଇକଦାରୀ ସିଷ୍ଟମ୍ ବା ଆପଣଙ୍କର ଫେଡାଲିଷ୍ଟିକ୍ ସିଷ୍ଟମ୍ କାହା ସମୟରେ ହେଇଥିଲା? ଆପଣ ଲେଖିବେ ଇଲତୁତମିଶଙ୍କ ସମୟରେ ସେଇଟା ହେଇଥିଲା। ଇକ୍ତା ମାନେ କ'ଣ ନା ଭାରତକୁ, ଇକ୍ତା ଅର୍ଥ ହେଉଛି ଭାରତକୁ ଛୋଟ ଛୋଟ ଷ୍ଟେଟ୍ରେ ଗଢ଼ିବା ହେଉଛି ଇକ୍ତା। ମନେ ରଖ, ଭାରତକୁ ଛୋଟ ଛୋଟ ଷ୍ଟେଟ୍ରେ ଗଢ଼ିବା ହେଉଛି ଇକ୍ତା। ଇକଦାରୀ ମାନେ କ'ଣ? ଇକଦାରୀ ମାନେ ଯିଏ ଏହାକୁ ଆଡମିନିଷ୍ଟ୍ରେଟ୍ କରୁଥିଲା, ତାଙ୍କୁ ଇକଦାରୀ କୁହାଯାଉଥିଲା। ଏଇ ଯେଉଁ ଭାରତକୁ ଛୋଟ ଛୋଟ ଷ୍ଟେଟ୍ରେ ପୁରା ଗଠନ କରାଯାଉଥିଲା ଏବଂ ଏଇ ଷ୍ଟେଟ୍ ଗୁଡ଼ାକୁ ଯିଏ ଆଡମିନିଷ୍ଟ୍ରେଟ୍ କରୁଥିଲା, ତାଙ୍କୁ କୁହାଯାଉଥିଲା ଇକଦାରୀ କୁହାଯାଉଥିଲା। ଏଇ ସିଷ୍ଟମଟା କିଏ ଆଣିଥିଲେ ନା ଆପଣଙ୍କର ଇଲତୁତମିଶ ଆଣିଥିଲେ। ହେଲା, ଦେଖନ୍ତୁ, ଆଉ ଗୋଟେ କ'ଣ କରିଥିଲେ ନା he created pact of 40 Muslim nobles as Turkan e Chahalgani or Chalisa. ଦେଖନ୍ତୁ, ଗୋଟିଏ 40 ଜଣିଆ ଗୋଟେ ପ୍ୟାକ୍ଟ ମାନେ ଗୋଟେ ଗଠନ, ସଂଗଠନ ଗଠନ କରିଥିଲେ। କିଏ ସେ କରିଥିଲେ ନା ଇଲତୁତମିଶ କରିଥିଲେ। ଯେଉଁ 40 ଜଣଙ୍କୁ ଯେଉଁ ସଂଗଠନ ଗଠନ କରିଥିଲେ ମୁସଲିମମାନଙ୍କୁ ନେଇକି, ତ ସେମାନଙ୍କୁ କୁହାଯାଏ ତୁର୍କାନ ଇ ଚାହଲଗାନୀ, ତୁର୍କାନ ଇ ଚାହଲଗାନୀ ବା ଆପଣଙ୍କର ଚାଲିସା ବୋଲି କୁହାଯାଏ। ତ ଏଥିରେ କ'ଣ ହେଉଥିଲା? ଏମାନେ କ'ଣ କରୁଥିଲେ ନା ଏମାନେ ଯେତେବେଳେ ପ୍ରୋଟେକ୍ଟ କରୁଥିଲେ କାହାକୁ ନା ରାଜ୍ୟକୁ ଏବଂ ରାଜାକୁ ପ୍ରୋଟେକ୍ଟ କରୁଥିଲେ ଇଲତୁତମିଶ। ଯେତେବେଳେ ବାହାର ରାଜ୍ୟର କୌଣସି କିଏ ଶତ୍ରୁ ଆକ୍ରମଣ କରନ୍ତି ବା ଯୁଦ୍ଧ କରନ୍ତି, ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏଇ 40 ଜଣିଆ ଯେଉଁ ଅଛନ୍ତି ଚାହଲଗାନୀ ବା ଚାଲିସା ମାନଙ୍କ ସହିତ ପ୍ରଥମେ ଯୁଦ୍ଧ କରିବାକୁ ପଡ଼ିବ। ତାପରେ ଯାଇକି ଯୁଦ୍ଧ କରିବେ କାହା ସହିତ ନା ଆପଣଙ୍କର ରାଜା ସହିତ ବା ଇଲତୁତମିଶ ସହିତ। ଏଇ ସଂଗଠନ ବା ପ୍ୟାକ୍ଟଟା କିଏ ଆଣିଥିଲେ ନା ଆପଣଙ୍କର ଇଲତୁତମିଶ ଆଣିଥିଲେ। ଚାହଲଗାନୀ, ମନେ ରଖ, ତୁର୍କାନୀ ଚାହଲଗାନୀ କିଏ କରିଥିଲେ? ଆପଣଙ୍କର ଇଲତୁତମିଶ କରିଥିଲେ। କେତେ ଜଣଙ୍କୁ ନେଇ ହେଇଥିଲା? 40 ଜଣଙ୍କୁ ନେଇକି ହେଇଥିଲା। ଆଉ କ'ଣ କହୁଥିଲା? ତାକୁ କୁହାଯାଉଥିଲା ଚାଲିସା ବୋଲି ମଧ୍ୟ ତାକୁ କୁହାଯାଉଥିଲା। ଯଦି କୋଶ୍ଚିନ୍ ଆସିବ ଇକ୍ଦା, ଇକ୍ଦା ମାନେ କ'ଣ? ଇକ୍ଦା ମାନେ ହେଉଛି ଆପଣଙ୍କର ଭାରତକୁ ଛୋଟ ଛୋଟ ଷ୍ଟେଟ୍ରେ ପରିଣତ କରିବାକୁ କହନ୍ତି ଇକ୍ଦା। ଇକଦାରୀ ମାନେ କ'ଣ? ଯିଏ ଏଇ ଷ୍ଟେଟ୍ ଗୁଡ଼ିକୁ ଆଡମିନିଷ୍ଟ୍ରେଟ୍ କରେ, ତାଙ୍କୁ କୁହାଯାଏ ଇକଦାରୀ ବୋଲି କୁହାଯାଉଥିଲା। ଏଇ ସିଷ୍ଟମ୍ କିଏ ଆଣିଥିଲେ ନା ଆପଣଙ୍କର ଇଲତୁତମିଶ ଆଣିଥିଲେ। ଓକେ, ଦେଖନ୍ତୁ, ଆଉ କ'ଣ କରିଥିଲେ? He started coin system of Delhi Sultan. ଦେଖନ୍ତୁ, କଏନ୍ ସିଷ୍ଟମକୁ ସେ ମଧ୍ୟ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ କରିଥିଲେ ନା ଇଲତୁତମିଶ। ପ୍ରଥମେ କ'ଣ? ଟଙ୍କା, ଟଙ୍କା ଯେଉଁଟା ଆପଣଙ୍କର ସିଲଭର କଏନ୍। ତାପରେ ହେଉଛି ବୈରାଞ୍ଚ, ବୈରାଞ୍ଚ ହେଉଛି ଆପଣଙ୍କର କ'ଣ? ବ୍ରୋଞ୍ଜ କଏନ୍। ତାପରେ ହେଉଛି ଜିତଲ, ଜିତଲ ହେଉଛି ଆପଣଙ୍କର କପର କଏନ୍। କୋଶ୍ଚିନ୍ ଆସିବ, ଟଙ୍କା, ବିରାଞ୍ଚ ଅର୍ ଜିତଲ ଏକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆପଣଙ୍କର କୋଶ୍ଚିନ୍ ଆସିବ କ'ଣ? ଉତ୍ତର ଆସିବ ଇଲତୁତମିଶ। କ'ଣ ଆସିବ? ଇଲତୁତମିଶ। ହେଲା, ମନେ ରହିଲା? ସିଏ କ'ଣ କଲେ? ଯେତେବେଳେ ରାଜସିଂହାସନ ଛାଡ଼ିବା ସମୟ ଆସିଗଲା ଇଲତୁତମିଶଙ୍କର, ସେ ବିଚାର କଲେ ମୋର ପୁତ୍ରମାନେ ହେଉଛନ୍ତି ଅଯୋଗ୍ୟ, ପୁରା ଅଯୋଗ୍ୟ, ସିଂହାସନ ସମ୍ଭାଳି ପାରିବେ ନାହିଁ। ତେଣୁ ସେ ବିଚାର କଲେ ତାଙ୍କର ଝିଅ ରେଜିଆକୁ ସିଂହାସନରେ ବସିବା ପାଇଁ ବିଚାର କଲେ ଆଉ ମଧ୍ୟ ସିଂହାସନରେ ବସେଇଲେ। କାହାକୁ ବସେଇଲେ ନା ରେଜିଆ, ତାଙ୍କ ଝିଅକୁ ବସେଇଲେ। ତାଙ୍କର ଯେଉଁ ଦୁଇଟି ପୁତ୍ର ଥିଲେ, ତାଙ୍କ ଦୁଇ ପୁତ୍ରଙ୍କୁ ସେ ସିଂହାସନରେ ବସେଇ ନଥିଲେ, କାହିଁକିନା ସେମାନେ ପୁରା ଅଯୋଗ୍ୟ ଥିଲେ ବୋଲି ସେ ନିଜେ ବିଚାର କରିଥିଲେ। ସେଥିପାଇଁ ସେ ତାଙ୍କର ଝିଅ ରେଜିଆକୁ ସିଂହାସନରେ ବସେଇଥିଲେ। ମନେ ରଖ। ତ ଏବେ ତାହେଲେ ଦେଖିବା ରେଜିଆ ସୁଲତାନ। ଆପଣ ଜାଣିପାରିଲେ, ବୁଝିପାରିଲେ, 36 ପର୍ଯ୍ୟନ୍ତ ପଳେଇଲା, 1200।
ଆପଣଙ୍କର 11ରୁ ଆପଣଙ୍କର 1236 ପର୍ଯ୍ୟନ୍ତ କିଏ ପଳେଇଲେ? ଇଲତୁତମିଶ ପଳେଇଲେ। ଏବେ ଆସିଲା 1236ରୁ 1240। ଇଏ ମଧ୍ୟ ସେଇ ସମାନ 4 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। କିଏ? ରେଜିଆ ସୁଲତାନ। She was the first and last Muslim woman. ମନେ ରଖନ୍ତୁ, first and last Muslim woman ଭାବରେ ରାଜଗାଦିରେ ବା ରାଜସିଂହାସନ ଅଧିକାର କରିଥିଲେ ବା ଆରୋହଣ କରିଥିଲେ କିଏ ସେ? ରେଜିଆ ସୁଲତାନ। 1236ରୁ 1240 ମସିହା ପର୍ଯ୍ୟନ୍ତ, ଏଡି ପର୍ଯ୍ୟନ୍ତ ପୁରା 4 ବର୍ଷ ପର୍ଯ୍ୟନ୍ତ ଥିଲେ। Ruler of medieval India. Medieval India କଥା ଯଦି ପଚାରିଛି, ଫାଷ୍ଟ ମୁସଲିମ ଓମ୍ୟାନ୍ ଯିଏକି ସିଂହାସନ ବସିଥିଲେ, ସେ ହେଉଛନ୍ତି ରେଜିଆ ସୁଲତାନ। ଓକେ, ଦେନ୍ ହେଉଛି ରେଜିଆ ସୁଲତାନ ଯେତେବେଳେ ସିଂହାସନରେ ବସିଲେ, କ'ଣ ହେଲା ନା ସେଇଠୁ ଆରମ୍ଭ ହେଇଗଲା ଆପଣଙ୍କର ଶତ୍ରୁମାନଙ୍କର, ମାନେ ଶତ୍ରୁମାନେ ଆରମ୍ଭ ହେଇଗଲେ ତାଙ୍କର। କାହିଁକି ନା ସମସ୍ତେ ଚାହୁଁନଥିଲେ କି ଜଣେ ଝିଅ କିଏ ରାଜଗାଦିରେ ବସିବ ଆଉ ଆମକୁ ଶାସନ କରିବ। ତେଣୁ ତାଙ୍କର ଭାଇମାନେ ଯେଉଁ ଥିଲେ ଏବଂ ତାଙ୍କ ଅନ୍ୟ ବଂଶମାନେ ଯେଉଁ ଥିଲେ, ସେମାନେ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଯେ ଇଲତୁତମିଶ ତାଙ୍କ ଝିଅକୁ ସିଂହାସନରେ ବସେଇବେ, ତାଙ୍କ ଝିଅ ଆମକୁ ଶାସନ କରିବେ। ଏଇ କଥାକୁ ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ବିଶେଷ କରି ତାଙ୍କ ଭାଇମାନେ ତାଙ୍କର ଶତ୍ରୁ ହେଇଗଲେ। ତେଣୁ ଏବଂ ତା ସହିତ ଅଲ୍ତୁନିଆ ବୋଲି ଜଣେ ଥିଲା, ଅଲ୍ତୁନିଆ ବୋଲି ଜଣେ ରାଜା ଥିଲା, ସିଏ ମଧ୍ୟ ଏହାକୁ ବିରୋଧ କଲେ। କାହାକୁ ବିରୋଧ କଲେ ନା ରେଜିଆଙ୍କୁ ବିରୋଧ କଲେ। କହିଲେ ନା, ମୁଁ ଜଣେ ଝିଅର ଅଣ୍ଡରରେ ଶାସିତ ହୋଇପାରିବି ନାହିଁ। କି କହିଲା? ଅଲ୍ତୁନିଆ କହିଲା। ତେଣୁ ଏଇ ଅଲ୍ତୁନିଆକୁ ଦମନ କରିବା ପାଇଁ ଏଭଳି ଭାବରେ ଯିଏ ତାକୁ ପ୍ରତିବାଦ କରୁଛି, କାହାକୁ ନା ରେଜିଆ ସୁଲତାନକୁ ପ୍ରତିବାଦ କରୁଛି, ତାକୁ ଦମନ କରିବା ପାଇଁ ଆମର ଯେମିତି ଏବେ ଆଜିକା ଡେଟ୍ରେ ଆପଣ ଦେଖିଥିବେ, ଯିଏ ଅଧିକ ଦମନ କରୁଛନ୍ତି ତା ପାଟିଟା ବନ୍ଦ କର ଭାଇ, ବାଟରେ ହଉ ବା ଅବାଟରେ ହଉ, ହାତରେ ହଉ ବା ସେ ହାତରେ ହଉ, ଯେମିତି ହଉ, ତାକୁ ପାଟିଟା ବନ୍ଦ କରୁଛନ୍ତି ନା କରୁନାହାନ୍ତି? ଆପଣମାନେ ସମସ୍ତ ନ୍ୟୁଜ୍ ପେପର ଡେଲି ନ୍ୟୁଜ୍ ପଢ଼ୁଥିବେ, ଜାଣୁଥିବେ, ମୁଁ ଏଇଟା ଖୋଲି କହିବାକୁ ଚାହୁଁନି। ଠିକ୍ ସେଇଭଳି ଯେତେବେଳେ ରେଜିଆ ସୁଲତାନଙ୍କ ବିରୁଦ୍ଧରେ ଯେତେବେଳେ ଠିଆ ହେଲା କିଏ ସେ? ଅଲ୍ତୁନିଆ। କହିଲା, ରୋକଠୋକ କହିଲା, ମୁଁ ଜଣେ ଝିଅର ଅଣ୍ଡରରେ କାମ ବା ଶାସିତ ହୋଇପାରିବି ନାହିଁ। ତେଣୁ ତାକୁ ସେ ଦମନ କରିବା ପାଇଁ ବାହାରିଲେ କିଏ ସେ ନା ଆପଣଙ୍କର ରେଜିଆ ସୁଲତାନ ଚାଲିଲେ କୋଉଠିକି ନା ଅଲ୍ତୁନିଆ ପାଖକୁ ଚାଲିଲେ। କିନ୍ତୁ ଅଲ୍ତୁନିଆ କିନ୍ତୁ ସହଜରେ ଯିଏ ପ୍ରତିବାଦ କରୁଛି, କ'ଣ ତାର ସେତିକି ପାୱାର ନାହିଁ କି? ଅଛି ନା। ଆଉ ସିଏ କ'ଣ କରିଛି? କିନ୍ତୁ ଓଲଟା କ'ଣ କଲା? ଯେତେବେଳେ ଯାଇଛି ତାକୁ ପ୍ରତିବାଦ କରିବା ପାଇଁ ବା ଦମନ କରିବା ପାଇଁ ଯେତେବେଳେ ରେଜିଆ ସୁଲତାନ ଯାଇଥିଲା, ଇଏ ଓଲଟା ରେଜିଆ ସୁଲତାନଙ୍କୁ ବନ୍ଦୀ କରିକି ରଖିଦେଲା। କିଏ ସେ? ମନେ ରଖ, ଅଲ୍ତୁନିଆ। କାହାକୁ ବନ୍ଦୀ କରି ରଖିଲା ନା ରେଜିଆ ସୁଲତାନକୁ ବନ୍ଦୀ କରିକି ରଖିଲା। ଏବଂ ତାପରେ କ'ଣ ହେଲା ନା ଯେତେବେଳେ ସେ ବନ୍ଦୀ କରି ରଖିଲା, ରେଜିଆ ସୁଲତାନ ବାଟ କିଛି ପାଇଲେନି। କହିଲେ ନା, ମୁଁ ତ ଏଠା ମୁକୁଳିବାର ଚାନ୍ସ ନାହିଁ, ତ ମରିବା ଅପେକ୍ଷା ଆମେ କିଛି ଗୋଟେ ସେ ମାଇଣ୍ଡ କି ତାଙ୍କର ଗୋଟେ ଅଫର୍ ଆସିଲା, ଗୋଟେ ମାଇଣ୍ଡ ଗୋଟେ ଆସିଲା ଆଇଡ଼ିଆ। ସେ ଅଫର୍ ଦେଲେ କାହାକୁ ନା ଅଲ୍ତୁନିଆକୁ ଅଫର୍ ଦେଲେ। କାହାକୁ? ଅଲ୍ତୁନିଆକୁ, ଯେ ତମେ ମୋତେ ବିବାହ କରିଯାଅ, ବିବାହ କରିଲେ ଦିଲ୍ଲୀରେ ତମେ ସମ୍ରାଟ ହେଇକି ବସିବ। ସୋ ମୋତେ ମାରିଦେଲେ କ'ଣ ପାଇବେ? କିଛି ପାଇବନି। ସୋ ମୋତେ ବିବାହ କରିଦେଲେ ମୁଁ ଯେଉଁ ସିଂହାସନରେ ସମ୍ରାଟ ମହାରାଣୀ ହେଇକି ବସିଛି, ତମେ ସେଠି ସମ୍ରାଟ ହେଇପାରିବ। ତେଣୁ ଏ ଆଇଡ଼ିଆଟା କାହାକୁ ଭଲ ଲାଗିଲା? ଅଲ୍ତୁନିଆକୁ ଭଲ ଲାଗିଲା, ଲୋଭରେ ପଡ଼ିଗଲା। ତେଣୁ ସେ କ'ଣ କଲା? ରେଜିଆଙ୍କୁ ବିବାହ କରିଦେଲା। ଦୁହେଁ ବିବାହ କରିକି କୋଉଠିକି ଆସୁଥିଲେ, ରିଟର୍ନ କରିକି ଆସୁଥିଲେ ନା ଆପଣଙ୍କର ଦିଲ୍ଲୀକୁ ଆସୁଥିଲେ। କୋଉଠୁ ଆସୁଥିଲେ? ଆଫଗାନରୁ ଆସୁଥିଲେ। ଇଏ ହେଉଛି ଆଫଗାନ, ଅଲ୍ତୁନିଆ ହେଉଛି ଆଫଗାନର। ତେଣୁ ଆଫଗାନରୁ ଦିଲ୍ଲୀ ଯେତେବେଳେ ରିଟର୍ନ କରି ଆସୁଥିଲେ, ସେତେବେଳେ କିନ୍ତୁ ତାଙ୍କର ବିରୋଧୀ କିଏ ସେ? କାହାର ବିରୋଧୀ ନା ଆପଣଙ୍କର ରେଜିଆଙ୍କର ବିରୋଧୀ କିଏ ସେ? ବାରାମ ଶାହ। ବାରାମ ଶାହ ହେଉଛନ୍ତି ତାଙ୍କର ନିଜର ଭାଇ। କିଏ ସେ? ବାରାମ ଶାହ। ବାରାମ ଶାହ ହେଉଛି ନିଜର ଭାଇ। କାହାର? ରେଜିଆଙ୍କର। ଏଇ ବାରାମ ଶାହ କ'ଣ କଲା? ବାଟରେ ତାଙ୍କୁ ଆଟାକ୍ କରିକି ଦୁଇ ଜଣ ଯାକଙ୍କୁ ହତ୍ୟା କଲା। କିଏ ସେ? ବାରାମ ଶାହ। ଓକେ, ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ଦେଖନ୍ତୁ। While returning from Afghanistan, she was killed along with her husband by Jats people. Jats peopleଙ୍କ ଦ୍ୱାରା ସେ ହତ୍ୟା ହୋଇଥିଲେ ବା ମରିଥିଲେ। ଏଇ ଜାଟ୍ସ ପିପୁଲ କାହା ଅଣ୍ଡରରେ କାମ କରୁଥିଲେ ନା ଜାଟ୍ସ ପିପୁଲ ଗୁଡ଼ିକ ଆପଣଙ୍କର ବାରାମ ଶାହ ଅଣ୍ଡରରେ କାମ କରୁଥିଲେ। ଏ ବାରାମ ଶାହ ଏବଂ ଜାଟ୍ସ ପିପୁଲ ମିଶିକି ବାଟରେ ଯେତେବେଳେ ରିଟର୍ନ କରୁଥିଲେ, କିଏ ସେ ନା ଆପଣଙ୍କର ରେଜିଆ ସୁଲତାନ ଏବଂ ତାଙ୍କର ହଜବ୍ୟାଣ୍ଡ ଦୁଇ ଜଣ ରିଟର୍ନ କରୁଥିଲେ, ସେହି ସମୟରେ ତାଙ୍କୁ କ'ଣ କରୁଥିଲେ? ହତ୍ୟା କରିଥିଲେ। Bahram Shah was the son of Iltutmish. ଇଲତୁତମିଶ ଯଦି ବାରାମ ଶାହ ସନ୍ ହେଲା, ଇଲତୁତମିଶଙ୍କର ସନ୍ ଡଟର ହେଉଛନ୍ତି କିଏ ସେ? ରେଜିଆ। ତେଣୁ ସେ ଭାଇ ଭଉଣୀ। ଓକେ, କ୍ଲିୟର? ତେଣୁ ଏମିତି ତାଙ୍କର ସେଠି ରେଜିଆ ସୁଲତାନଙ୍କର ମଧ୍ୟ ଏଠି ପତନ ଘଟିଲା ବା ସେଠି ତାଙ୍କର ସରିଲା ସମୟକାଳ। କେତେବେଳେ ନା ଆପଣଙ୍କର 1240ରେ ସରିଗଲା। ତାପରେ ଦେଖନ୍ତୁ କିଏ ଆସୁଛି ରେଜିଆ ସୁଲତାନଙ୍କର ପରେ। ଏବେ ଆସୁଛନ୍ତି କିଏ ସେ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ତାହେଲେ କେବେଠୁ ଷ୍ଟାର୍ଟ କରିବେ ନା ଆପଣଙ୍କର ଆସୁଛନ୍ତି 1265 ଏଡିରୁ 1286 ଏଡି ପର୍ଯ୍ୟନ୍ତ ଆସୁଛନ୍ତି। 1265ରୁ 1286। ଓକେ, ଦେଖନ୍ତୁ, ଗିୟାସୁଦ୍ଦିନ ବଲବନ ବିଷୟରେ ଯଦି ଆମେ କହିବା, Balban ascended the throne in 1265 AD after killing all the family members of Iltutmish. ଇଏ କ'ଣ କରିଛନ୍ତି? ଏ ବାବୁ ଜଣକ କ'ଣ କରିଛନ୍ତି? ଇଲତୁତମିଶଙ୍କର ଯେତେ ସବୁ ଫ୍ୟାମିଲି ମେମ୍ବର ଥିଲେ, ରକ୍ତ ସମ୍ପର୍କୀୟ ଥିଲେ, ସମସ୍ତଙ୍କୁ ଏ ବାବୁ କ'ଣ କରିଛନ୍ତି? ହତ୍ୟା କରିଦେଇଛନ୍ତି। He himself was a member of Chahalgani but the broke the power of Chahalga. Chahalga ମାନେ କ'ଣ ନା ଯେତେବେଳେ ଇଲତୁତମିଶ ଗୋଟେ ଯେଉଁ ଚହଲଗାନି ଗଠନ କରିଥିଲେ, ପ୍ୟାକ୍ଟ ଗଠନ କରିଥିଲେ, 40 ଜଣିଆ ଚହଲଗାନି ବା ଚାଲିଶା ଗଠନ କରିଥିଲେ, ସେହି ଚହଲଗାନିର ଏଇ ବଲବନ ଥିଲା ଗୋଟିଏ ମେମ୍ବର। ଇଏ ଜାଣିଛି ଯେ ଇଲତୁତମିଶଙ୍କର ଭିତରେ କ'ଣ ସବୁ ୱିକ୍ ପଏଣ୍ଟ ଅଛି, ତାଙ୍କ ଫ୍ୟାମିଲି ଭିତରେ କ'ଣ ସବୁ ୱିକ୍ ପଏଣ୍ଟ ଅଛି, ଏ ବାବୁ ଜଣକ ଭଲ ଭାବରେ ଜାଣିଥିଲା। କାହିଁକିନା ରେଜିଆକୁ ଯେତେବେଳେ ସିଂହାସନ ବସାଗଲା, ତାଙ୍କ ଭାଇମାନେ ବିରୋଧ ହେଲେ, ତାଙ୍କ ଫ୍ୟାମିଲି ବିରୋଧ ହେଲେ, ଓକେ, ଏବଂ ଏହାର ସୁଯୋଗ ନେଇ ସେ କ'ଣ କଲା? ଗିୟାସୁଦ୍ଦିନ ବଲବନ କ'ଣ କଲା ନା ଇଲତୁତମିଶର ପ୍ରତ୍ୟେକ ତାଙ୍କ ଯେତେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ହତ୍ୟା କଲା। ଏମିତିକି ସେ ଚହଲଗାନିରେ ଥିବା ଆଉ ବାକି ଯେଉଁ 39 ଜଣ, କାରଣ 40 ଜଣ ଇଏ ନିଜେ ଜଣେ, ଆଉ ଯେଉଁ 39 ଜଣ ରହିଲେ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ହତ୍ୟା କଲା, ଯେମିତିକି ଇଲତୁତମିଶଙ୍କର କୌଣସି ସମ୍ପର୍କୀୟ ରହିବେ ନାହିଁ। ସମସ୍ତଙ୍କୁ ହତ୍ୟା କରିଥିଲା। କିଏ ସେ? ଗିୟାସୁଦ୍ଦିନ ବଲବନ। କାହିଁକି? ସିଂହାସନ ପାଇଁ। ସେ ଗୋଟେ ପଲିସି ଆଣିଥିଲେ। କ'ଣ ନା ପଲିସି ସେ ଗୋଟେ ଆଣିଥିଲେ, policy of blood and iron. କାହିଁକି ବ୍ଲଡ୍ ଆଣ୍ଡ ଆଇରନ୍? ଦେଖନ୍ତୁ, ଏଇ ବ୍ଲଡ୍ ମାନେ, ବ୍ଲଡ୍ ଅଫ୍ ଆଣ୍ଡ ଆଇରନ୍ ମାନେ ଇଲତୁତମିଶଙ୍କର ବ୍ଲଡ୍ ରିଲେସନ୍ର କୌଣସି ବ୍ୟକ୍ତିଙ୍କୁ ସେ ଛାଡ଼ିନଥିଲେ, ସମସ୍ତଙ୍କୁ ହତ୍ୟା କରିଥିଲେ। ସେଥିପାଇଁ ସେଇ ତାଙ୍କୁ କୁହାଯାଉଥିଲା ବ୍ଲଡ୍ ଅଫ୍ ଆଇରନ୍ ବୋଲି ପଲିସି ଆଣିଥିଲେ ବୋଲି ତାଙ୍କୁ କୁହାଯାଉଥିଲା। ଦେନ୍ ହେଉଛି ତାପରେ ଦେଖନ୍ତୁ, ସେ ଆଉ ଗୋଟେ ପଲିସି ଆଣିଥିଲେ। କ'ଣ ଆଣିଥିଲେ? ଗୋଟେ ହେଉଛି ନାୟବତୀ ଖୁଦାଇ and which means the deputy of God. ସେ ଦେଖନ୍ତୁ କ'ଣ ଏଇଟା ଡେପୁଟି ଅଫ୍ ଗଡ୍ ନା ନାୟବତୀ ଖୁଦାଇ ମାନେ ସେ ନିଜକୁ ଗୋଟେ ଟାଇଟେଲ୍ ଦେଲେ, ସେ ନିଜକୁ ନିଜେ ଗୋଟେ ଟାଇଟେଲ୍ ଦେଲେ ନାୟବତୀ ଖୁଦାଇ, ମାନେ ଯାହାର ଅର୍ଥ ହେଉଛି ଆପଣଙ୍କର deputy of God. Deputy of God ତାର ଅର୍ଥ ମାନେ ରାଜା ନିଜକୁ ନିଜେ ଜଣେ ଭଗବାନ ବୋଲି ଭାବୁଥିଲେ। କ'ଣ ଭାବୁଥିଲେ? ଭଗବାନ। ଇଏ ଭାବୁଥିଲେ ମୁଁ ହେଉଛନ୍ତି ଭଗବାନ ଗୋଟେ ରୂପ, ଭଗବାନଙ୍କର ମୁଁ ଜଣେ ଛାଇ। ସେଥିପାଇଁ ଦେଖୁନାହାନ୍ତି, he took the title of Zil Ilahi, Zil Ilahi, which means shadow of God. Shadow of God ମାନେ ଭଗବାନଙ୍କର ଏକ ରୂପ, ଭଗବାନଙ୍କର ଛାଇ ରୂପରେ ନିଜକୁ ନିଜେ ଭାବୁଥିଲେ। କିଏ ସେ? ଏ ବାବୁ ଜଣକ, ଏ ଗିୟାସୁଦ୍ଦିନ ବଲବନ ଜଣକ। He introduce to Persian antiquities like Sajjad and Paibas. Sajjad and Paibas କ'ଣ ସେ ସାଜାଦ ଆଣ୍ଡ ପାଇବସ୍? ଯେତେବେଳେ ଧୀରେ ଧୀରେ କ'ଣ ହେଲା ନା ଲୋକମାନେ ଗିୟାସୁଦ୍ଦିନ ବଲବନକୁ ଭଗବାନ ଭଳି ପୂଜା କଲେ, ତାଙ୍କ ପାଦ ସ୍ପର୍ଶ, ପାଦ ଧୋଇଦେଲେ, ପୂଜା ଅର୍ଚ୍ଚନା ତ କଲେ, କାରଣ ସେ ନିଜକୁ ଭଗବାନ କରିକି ଚାରି ଡିକ୍ଲେୟାର କଲେ ନା ରାଜା। ତ ରାଜାଙ୍କ କଥା ଯଦି କିଏ ନ ମାନିବ ମରିବ ସେ ନା। ତେଣୁ ଭୟରେ ଲୋକମାନେ ତାଙ୍କୁ ପୂଜା କରିବା ଷ୍ଟାର୍ଟ କରିଥିଲେ। କେଉଁ କେଉଁମାନେ ଭୟରେ ଷ୍ଟାର୍ଟ କଲେ ପୂଜା କରିବା, କେଉଁମାନେ ସତରେ ମାନିଗଲେ ଇଏ ହେଉଛନ୍ତି ଭଗବାନ ଭାବିକି ତାଙ୍କୁ ପୂଜା କରିବା ଷ୍ଟାର୍ଟ କରିଥିଲେ। ସୋ ଲୋକମାନେ ରାଜାଙ୍କର ଯେଉଁ ପଦବନ୍ଦନା କଲେ, ସେ ପଦବନ୍ଦନାକୁ କୁହାଯାଏ ସାଜାଦ ବୋଲି କହନ୍ତି। ସେ ପଦବନ୍ଦନା ଯେଉଁଟାକି କହନ୍ତି ପଦବନ୍ଦନା, ପଦବନ୍ଦନାକୁ କହନ୍ତି ସଜାଦ ବୋଲି କହନ୍ତି। ପାଇବାସ ମାନେ କ'ଣ ନା ଯେଉଁମାନେ ପାଦ ଧୋଉଥିଲେ, ଯେଉଁମାନେ ପାଦ ତାଙ୍କର ଧୋଇ ଦେଉଥିଲେ, ତାଙ୍କୁ କୁହାଯାଉଥିଲା ବା ପାଦକୁ ଧୋଇକି ଚୁମ୍ବନ ଦେଉଥିଲେ। ଏ ପଦବନ୍ଦନା ମାନେ ପାଦ ଧୋଇବା। ଓକେ, ପାଇବସ ମାନେ ଚୁମ୍ବନ ଦେବା, ପାଦକୁ ଚୁମ୍ବା ଦେବା, ତାକୁ କୁହାଯାଏ ପାଇବସ। ଚିନ୍ତା କରନ୍ତୁ କେଉଁ ଟାଇପ୍ର ସେ କାରନାମା କରୁଥିଲେ ଗିୟାସୁଦ୍ଦିନ ବଲବନ। ଭଗବାନ ତ ଭାବୁଥିଲେ, ଆଉ କ'ଣ? ଆଉ କ'ଣ କରିଥିଲେ ଦେଖ, he started Nowruz festival. ଆପଣଙ୍କର ଦେଖନ୍ତୁ, ଗିୟାସୁଦ୍ଦିନ ବଲବନ କ'ଣ କରିଥିଲେ? ନୌରୋଜ ଫେଷ୍ଟିଭାଲ ଷ୍ଟାର୍ଟ କରିଥିଲେ। ନୌରୋଜ ଫେଷ୍ଟିଭାଲ ଆପଣଙ୍କୁ ମନେ ରଖିବାର ଅଛି। ଏଥିରେ କିଛି ତା ରକେଟ୍ ସାଇନ୍ସ ଯେ ସୂତ୍ର କିଛି ପକେଇବା କିଛି ନାହିଁ, ଆପଣଙ୍କୁ ମନେ ରଖିବାର ଅଛି। ନୌରୋଜ ଫେଷ୍ଟିଭାଲ କିଏ ଷ୍ଟାର୍ଟ କରିଥିଲେ ନା ଆପଣଙ୍କର ଗିୟାସୁଦ୍ଦିନ ବଲବନ। ଆଉ କ'ଣ କରିଥିଲେ ନା ସିଏ ଦୁଇଟା ଡିପାର୍ଟମେଣ୍ଟ ଗଠନ କରିଥିଲେ। ଗୋଟେ ହେଉଛି ଆପଣଙ୍କର ମିଲିଟାରୀ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଦୁଇଟା ଗଠନ କରିଥିଲେ। ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟଟା ଗଠନ କରିଥିଲେ, ସେ ମିଲିଟାରୀ ଡିପାର୍ଟମେଣ୍ଟକୁ କୁହାଯାଉଥିଲା ଦିୱାନ ଇ ରଜ, ଦିୱାନ ଇ ରଜ ବୋଲି ତାଙ୍କୁ କୁହାଯାଉଥିଲା। ଏବଂ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟଟା ଗଠନ କରିଥିଲେ, ସେ ଫାଇନାନ୍ସ ଡିପାର୍ଟମେଣ୍ଟର ନାମ ଦିଆଯାଇଥିଲା ଦିୱାନ ଇ ଅଜରତ ବୋଲି କୁହାଯାଉଥିଲା। ଦିୱାନ ଇ ଅଜରତ ବୋଲି କୁହାଯାଉଥିଲା। ଡିଫରେଣ୍ଟ ଖାଲି ଏଇଟା ହେଉଛି ଅର୍ଜ, ଏଇଟା ହେଉଛି ଅଜରତ। ଅର୍ଜଟା ହେଉଛି ଆପଣଙ୍କର ମିଲିଟାରୀ ଡିପାର୍ଟମେଣ୍ଟ, ଅଜରତଟା ହେଉଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ। ଟିକେ ମନେ ରଖିବାକୁ ପଡ଼ିବ, ନାଁଟା ଦୁଇଟା ପ୍ରାୟ ସମାନ ରହିଛି, ଟିକେ ମନେ ରଖିବାକୁ ପଡ଼ିବ। ଓକେ, ତାପରେ କ'ଣ ହେଲା ଦେଖନ୍ତୁ, କୁହାଯାଏ କି ଗିୟାସୁଦ୍ଦିନ ବଲବନ କ'ଣ ହେଲା, ଗିୟାସୁଦ୍ଦିନ ବଲବନଙ୍କର ପୁତ୍ର କ'ଣ ହେଲା, କୌଣସି କାରଣ ଲାଗି ମରିଯାଇଥିଲେ। ତେଣୁ ସେ ମୃତ୍ୟୁର ଯେଉଁ ଯେମିତିକି ବାପ ଥାଉ ଥାଉ ଯେହେତୁ ପୁତ୍ରର ମୃତ୍ୟୁ ହୋଇଯାଇଥିଲା, ସେ ବହୁତ ଦୁଃଖୀ ଯାଇଥିଲେ। କିଏ ସେ? ଗିୟାସୁଦ୍ଦିନ ବଲବନ। ତ ସେଥିପାଇଁ କ'ଣ ନା ପୁଅର ମରିବାର ଦୁଃଖରେ ମର୍ମାହତ ହୋଇ ସେ କ'ଣ କରିଥିଲେ? ଠିକ୍ ଗୋଟିଏ ବର୍ଷ ପରେ କ'ଣ ଯାଇଥିଲେ? ଗିୟାସୁଦ୍ଦିନ ବଲବନ ଝୁରି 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 ମରିଗଲେ। ଏହାପରେ କ'ଣ ହେଇଥିଲା ନା ବଲବନଙ୍କର ନାତି କିଏ ସେ ନା ହେଉଛି କାଇକବାଦ ଆସିଗଲେ। ବଲବନଙ୍କର ନାତି କିଏ ଆସିଲେ? କାଇକବାଦ। ସେ କ'ଣ କରିଥିଲେ? 1287ରୁ 1290 ପର୍ଯ୍ୟନ୍ତ ଶାସନ କରିଛନ୍ତି, ମାତ୍ର 3 ବର୍ଷ ପାଇଁ। ସେ କ'ଣ ନା ଗ୍ରାଣ୍ଡ ସନ୍ ଅଫ୍ ବଲବନ, ବଲବନଙ୍କର ନାତି, କାରଣ ପୁଅ ମରିଯାଇଛନ୍ତି ନା। Okay, Kaikobad was killed by Khilji. କିନ୍ତୁ କାଇକବାଦ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଗୋଟେ ଜଣେ ରାଜା ନଥିଲେ। ତେଣୁ ସେ କ'ଣ କଲେ? ତାଙ୍କ ଖିଲଜି ରାଜବଂଶଙ୍କ ଦ୍ୱାରା, ଖିଲଜି ରୁଲର୍ସ ମାନଙ୍କ ଦ୍ୱାରା ସେ ମୃତ୍ୟୁ ହୋଇଥିଲା ତାଙ୍କର। And this lead to the end of Ilbari dynasty and established Khilji dynasty. ତାମାନେ ଏଇଠି ଆପଣଙ୍କର ସରିଯାଇଛି। ମରିଗଲା ପରେ, କାଇକବାଦ ମରିଲା ପରେ ବା ଗିୟାସୁଦ୍ଦିନ ବଲବନଙ୍କର ନାତି ମରିଲା ପରେ ସେଇଠି ଆପଣଙ୍କର ସରିଛି କ'ଣ? ସ୍ଲେଭ୍ ଡାଇନେଷ୍ଟି ବା ମାମଲୁକ ଡାଇନେଷ୍ଟି ବା ଇଲବରୀ ଡାଇନେଷ୍ଟିର ପତନ ଘଟିଛି। ତାପରେ ଆରମ୍ଭ ହୋଇଛି କ'ଣ? ଆପଣଙ୍କର ଖିଲଜି ଡାଇନେଷ୍ଟିର ଆରମ୍ଭ ହୋଇଛି। କ୍ଲିୟର? ମନେ ରହିଲା? ଇଏ ଥିଲା ଆପଣଙ୍କର ଟୋଟାଲ ସ୍ଲେଭ୍ ଡାଇନେଷ୍ଟି। ଆମେ ପଢ଼ିଲେ ଆଜି slave dynasty. Okay, slave dynasty ପ୍ରଥମେ ଆମେ ପଢ଼ିଲେ କ'ଣ? କୁତବୁଦ୍ଦିନ ଆଇବାକ ପଢ଼ିଲେ। ତାପରେ ଆମେ ପଢ଼ିଲେ କ'ଣ ଆପଣଙ୍କର କୁତବୁଦ୍ଦିନ ଆଇବାକ ପରେ ଇଲତୁତମିଶ ବିଷୟରେ ପଢ଼ିଲେ। ହଁ, ଆରାମ ଶାହା, ଆରାମ ଶାହା ତ ଗୋଟେ ବର୍ଷ ପରେ ବାହାରିଲା। ତାପରେ ଇଲତୁତମିଶ, ଇଲତୁତମିଶ ପରେ ସେ ରେଜିଆ ଖାନ, ରେଜିଆ ରେଜିଆ, ବୁଝିପାରିଲେ? ରେଜିଆ ସୁଲତାନ। ରେଜିଆ ସୁଲତାନ ପରେ ଆପଣଙ୍କର କିଏ ଆସିଲା ନା ଆପଣଙ୍କର ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ପରେ ଆପଣଙ୍କର ଆସିଲା କାଇକୁବାଦ। କାଇକୁବାଦ ପରେ ଶେଷ ହେଲା। ଇଏ ହେଉଛି ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟି। ଓକେ, ଏହାପରେ ଆମେ ଆରମ୍ଭ କରିବା ନେକ୍ସଟ ଚାପ୍ଟର। କ'ଣ ଅଛି ଆପଣଙ୍କର ଏଇଠି? ଆପଣଙ୍କର ତ ଶେଷ ଯେଉଁଠି ଅଛି ସେଇଠୁ ଷ୍ଟାର୍ଟ କରିବା। ଆପଣଙ୍କର ଖିଲଜି ଡାଇନେଷ୍ଟି ନେକ୍ସଟ ଚାପ୍ଟରରେ ଆମେ ଆରମ୍ଭ କରିବା। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ସତରେ ଭଲ ଲାଗିଛି, ଗୋଟେ ଲାଇକ୍ଟେ କରି, ହୃଦୟରୁ ଲାଇକ୍ଟେ କରିବା, ପଜିଟିଭ୍ କମେଣ୍ଟଟେ ଦିଅନ୍ତୁ। ଆଉ କ'ଣ କେମିତି ପଢ଼ିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚେଷ୍ଟା କରୁଛନ୍ତି ବି କମେଣ୍ଟ ଦିଅନ୍ତୁ। ଓକେ, ଆଉ ଭିଡ଼ିଓକୁ ଟିକେ ସେୟାର କଲେ ମୋତେ ଟିକେ ଖୁସି ଲାଗିବ, କାରଣ ଆପଣମାନେ ଯେତେ କୋପ୍ କରିବେ ମୋତେ, ସେତେ ମୋତେ ଆଗ୍ରେସିଭ୍ ଆସିବ ପଢ଼ିବା ପାଇଁ, କ୍ଲାସ୍ କରିବା ପାଇଁ। ସୋ I Hope ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତ କହି ଲାଇକ୍ଟେ କରିବେ। So thank you so much for watching this video till end. Thank you.